ମହାକୁମ୍ଭ ମେଳାରେ ଚର୍ଚ୍ଚିତ ହୋଇଥିଲେ, ଆଉ ଏବେ ଆଖଡ଼ାରୁ ବାସନ୍ଦ ହେଲେ। ସାମ୍ନାକୁ ଆସିଲା ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ବଡ଼ ଖବର। ଆଖଡ଼ାରୁ ବାବାଙ୍କୁ ବିଦା କଲେ ଗୁରୁ। ମହାକୁମ୍ଭ ମେଳା 2025ରେ ତୀର୍ଥରାଜ ପ୍ରୟାଗରେ ଲାଗିଛି ସାଧୁସନ୍ଥଙ୍କ ଭିଡ଼। ପୁଣ୍ୟ ବୁଡ଼ ପକାଇବା ପାଇଁ କୋଟି କୋଟି ସାଧୁସନ୍ଥ ଆସିଛନ୍ତି ପ୍ରୟାଗରାଜ। ତେବେ ଏସବୁ ଭିତରେ ଖୁବ୍ ଭାଇରାଲ ହୋଇଥିଲେ ଆଇଆଇଟି ବାବା ଅଭୟ ସିଂ। ତାଙ୍କ ନିଆରା ଅନ୍ଦାଜ ସହ ଆଇଆଇଟିରୁ ସାଧୁ ବନିବା ଯାତ୍ରାକୁ ନେଇ ସେ ଏବେ ବେଶ୍ ଚର୍ଚ୍ଚାରେ। ତେବେ ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା କରାଯାଇଛି। ଶନିବାର ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବାବା ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଜୁନା ଆଖଡ଼ାର ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ବାବା ଅଭୟ ସିଂ ତାଙ୍କ ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଯାହା ସନାତନ ଧର୍ମ ଏବଂ ଜୁନା ଆଖଡ଼ାର ନିୟମ ବିରୋଧୀ। ବାବା ଅଭୟ ତାଙ୍କ ଗୁରୁଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିଥିବାରୁ ଆଖଡ଼ାରୁ ଶୃଙ୍ଖଳା କମିଟି ତାଙ୍କୁ ବହିଷ୍କୃତ କରିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇଟି ବାବା ଅଭୟ ସିଂ। ସେ କହିଛନ୍ତି, ମୁଁ ମିଡିଆ ସମ୍ମୁଖରେ ମଠ ସମ୍ବନ୍ଧୀୟ କୌଣସି କଥା କହିନଦିଏ, ସେଥିପାଇଁ ସେମାନେ ମୋତେ ବହିଷ୍କୃତ କରିଛନ୍ତି। ବର୍ତ୍ତମାନ ମୁଁ ଚର୍ଚ୍ଚାରେ ରହିଛି, ସେଥିପାଇଁ ମଠର ସମସ୍ତେ ମୋତେ ଭୟ କରୁଛନ୍ତି। ତେବେ ବାବା ଅଭୟ ତାଙ୍କ ବାପାଙ୍କୁ ହିରଣ୍ୟକଶ୍ୟପ ଏବଂ ଗୁରୁଙ୍କୁ ପାଗଳ ବୋଲି ସମ୍ବୋଧନ କରିଥିଲେ। ଗୁରୁଙ୍କ ସହ ବିବାଦ ପରେ ବାବା ଅଭୟଙ୍କ ଏଭଳି ମନ୍ତବ୍ୟ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବାବା ଅଭୟଙ୍କ ଏଭଳି ମନ୍ତବ୍ୟ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ଆଖଡ଼ା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।